ପାକିସ୍ତାନର ଅର୍ଥନୀତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଗୋଟିଏ ପଟେ ବୈଦେଶିକ ମୁଦ୍ରା ସଂରକ୍ଷଣର ଅଭାବ ରହିଛି, ଅନ୍ୟପଟେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଯୋଗୁଁ ସଙ୍କଟରେ ପଡ଼ିଛନ୍ତି। ଲୋକମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇବାରେ ପାକିସ୍ତାନ ସରକାର ଅସଫଳ ପ୍ରମାଣିତ ହୋଇଛନ୍ତି। ଦେଶରେ ରନ୍ଧନ ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ସେଥିପାଇଁ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରନ୍ଧନ ଗ୍ୟାସ୍ ଭରିବାକୁ ବାଧ୍ୟ ହେଉଛନ୍ତି। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ଲୋକମାନେ ଏଲ୍ପିଜି ସିଲିଣ୍ଡର ଉପଲବ୍ଧ ନଥିବାରୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଏଲ୍ପିଜି ଭରିବା, ସଂରକ୍ଷଣ ଏବଂ ବହନ କରିବାକୁ ବାଧ୍ୟ ହେଉଛନ୍ତି। ଏହା ଭୟାନକ ହୋଇପାରେ, କିନ୍ତୁ ଏହା ପାକିସ୍ତାନର ନୂଆ ବାସ୍ତବତା। ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ 3ରୁ 4 କିଲୋଗ୍ରାମ ଗ୍ୟାସ୍ ଭରିବାକୁ ପ୍ରାୟ ଏକ ଘଣ୍ଟା ଲାଗୁଛି। ଲୋକେ ପ୍ଲାଷ୍ଟିକ୍ ବ୍ୟାଗ୍ରେ 3ରୁ 4 କିଲୋଗ୍ରାମ ଗ୍ୟାସ୍ 500ରୁ 900 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି। ଦେଶରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରାୟ 10,000 ପାକିସ୍ତାନୀ ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।